ଅରେଇ ଗାଁର ବରୁଣ ମୂଳେ ଲୁଚିଛନ୍ତି ଶିବ ପାଦୁକା ଜଳେ। ହଁ, ଅରେଇ ଗାଁର ବରୁଣ ମୂଳେ ଲୁଚିଛନ୍ତି ଶିବ ପାଦୁକା ଜଳେ। ସେ ପାଦୁକା ଟିକେ କରିଲେ ପାନ, ମିଳେ କୋଟି କୋଟି ଜନ୍ମର ପୁଣ୍ୟ। ସିଏ ବାବା ବରୁଣେଶ୍ୱର, ସିଏ ବାବା ବରୁଣେଶ୍ୱର, ସିଏ ବାବା ବରୁଣେଶ୍ୱର, ସିଏ ବାବା ବରୁଣେଶ୍ୱର। କୁସେଇ ନଈରେ ଦେବାକୁ ବୁଡ଼, ଲାଗିଥାଏ ଏଠି ଭକତ ଭିଡ଼। ବରଷକେ ଥରେ ମକର ମେଳା, ଚାଲ ଯିବା ସଖୀ ନ କରି ହେଳା। ହଁ, କୁସେଇ ନଈରେ ଦେବାକୁ ବୁଡ଼, ଲାଗିଥାଏ ଏଠି ଭକତ ଭିଡ଼। ବରଷକେ ଥରେ ମକର ମେଳା, ଚାଲ ଯିବା ସଖୀ ନ କରି ହେଳା। ସେ ପାଦୁକା ଟିକେ କରିଲେ ପାନ, ମିଳେ କୋଟି କୋଟି ଜନ୍ମର ପୁଣ୍ୟ। ସିଏ ବାବା ବରୁଣେଶ୍ୱର, ସିଏ ବାବା ବରୁଣେଶ୍ୱର, ସିଏ ବାବା ବରୁଣେଶ୍ୱର, ସିଏ ବାବା ବରୁଣେଶ୍ୱର। ବରଷକେ ଥରେ ଜଳ ତର୍ପଣ, ବଡ଼ ସିଂହାରରେ ମିଳେ ଦର୍ଶନ। ସେ ଦର୍ଶନ ଯୋଗ ମା ଘରେ ଆସେ, ଉଲୁସାଇ ଦେହ ଶୀତର ଶେଷେ। ହଁ, ବରଷକେ ଥରେ ଜଳ ତର୍ପଣ, ବଡ଼ ସିଂହାରରେ ମିଳେ ଦର୍ଶନ। ସେ ଦର୍ଶନ ଯୋଗ ମା ଘରେ ଆସେ, ଉଲୁସାଇ ଦେହ ଶୀତର ଶେଷେ। ସେ ପାଦୁକା ଟିକେ କରିଲେ ପାନ, ମିଳେ କୋଟି କୋଟି ଜନ୍ମର ପୁଣ୍ୟ। ସିଏ ବାବା ବରୁଣେଶ୍ୱର, ସିଏ ବାବା ବରୁଣେଶ୍ୱର, ସିଏ ବାବା ବରୁଣେଶ୍ୱର, ସିଏ ବାବା ବରୁଣେଶ୍ୱର। ଅରେଇ ଗାଁର ବରୁଣ ମୂଳେ ଲୁଚିଛନ୍ତି ଶିବ ପାଦୁକା ଜଳେ। ଅରେଇ ଗାଁର ବରୁଣ ମୂଳେ ଲୁଚିଛନ୍ତି ଶିବ ପାଦୁକା ଜଳେ। ସେ ପାଦୁକା ଟିକେ କରିଲେ ପାନ, ମିଳେ କୋଟି କୋଟି ଜନ୍ମର ପୁଣ୍ୟ। ସିଏ ବାବା ବରୁଣେଶ୍ୱର, ସିଏ ବାବା ବରୁଣେଶ୍ୱର, ସିଏ ବାବା ବରୁଣେଶ୍ୱର, ସିଏ ବାବା ବରୁଣେଶ୍ୱର।
ନମସ୍କାର, this is singer ସଂଗ୍ରାମ। ଆଜି ଗୋଟେ ବହୁତ ବଢ଼ିଆ ଭଜନ ଗୋଟେ ଆମର ରେକର୍ଡ଼ିଂ ହେଉଥିଲା BM ଷ୍ଟୁଡ଼ିଓରେ, ଯାହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଦିନେଶ ଭାଇ, ଦିନେଶ ମଲ୍ଲିକ ସାର୍, ଆଉ ଯାହାକୁ ଲେଖିଛନ୍ତି ରଞ୍ଜନ ସାର୍, କଲେକ୍ଟର ଅଫ୍ ଯାଜପୁର। ଆଉ ବହୁତ ବଢ଼ିଆ ଲେଖା ଆଉ ବହୁତ ବଢ଼ିଆ କମ୍ପୋଜିସନ୍।
ଶୁଭମ ଟିଭିରେ ଆପଣମାନେ ନିହାତି ଭାବରେ ଦେଖିପାରିବେ ଏ ଗୀତ। ଆଉ ମୋର ଏଇଟା ହେଉଛି ଫାର୍ଷ୍ଟ ଗୀତ ବରୁଣେଶ୍ୱରଙ୍କର, କାହିଁକିନା ବହୁତ ଐତିହାସିକ ପୀଠ, ବହୁତ ପ୍ରସିଦ୍ଧ, ଅଲ୍ ଓଡ଼ିଶାରେ ସମସ୍ତେ ଜାଣିଛନ୍ତି ବରୁଣେଶ୍ୱର। ମୋର କିନ୍ତୁ ଭାଗ୍ୟରେ ଥିଲା ଯେ ମୋର ଆଜି ହିଁ ଭାଗ ପଡ଼ିଲା ଯେ ମୁଁ ତାଙ୍କ ପାଇଁ, ବରୁଣେଶ୍ୱରଙ୍କ ପାଇଁ ଗୋଟେ ଭଲ ଗୀତ ଗାଇବି, ଭଲ ଭଜନ ଗାଇବି। ମୁଁ ବହୁତ ଖୁସି ହେଇଛି ଆଉ ବହୁତ ଭଲସେ ଟ୍ରାଏ କରିଛି। ଆପଣମାନଙ୍କୁ ନିହାତି ଭାବରେ ଏଇ ଗୀତ ବହୁତ ପସନ୍ଦ ଆସିବ।
ମୁଁ ରଞ୍ଜନ କୁମାର ଦାସ, ଗୀତିକାର ଏବଂ ବର୍ତ୍ତମାନ ମୁଁ ଯାଜପୁର ଜିଲ୍ଲାପାଳ ଭାବେ କାର୍ଯ୍ୟରତ। ଆମେ ଜାଗର ଯାତ୍ରାରେ ତ ମହାଦେବଙ୍କ ଉପରେ ଗୀତ ହୁଏ ଏବଂ ଆମେ ଏଥର ବାବା ବରୁଣେଶ୍ୱର ପୀଠ ଯାଜପୁରର ବିଞ୍ଝାରପୁର ବ୍ଲକରେ ଯେଉଁ ଅଛି, ସେଇ ବାବା ବରୁଣେଶ୍ୱରଙ୍କର ବିଭିନ୍ନ ଗାଥାକୁ ନେଇକରି ଆମେ ଗୋଟେ ଆଲବମ୍ ତିଆରି କରିଛୁ ଏବଂ ସେ ଗୀତ ଗୁଡ଼ିକ ଗାଇଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସଂଗ୍ରାମ, କରୁଣାକର, ଅର୍ପିତା, ଦିଲ୍ଲୀପ କୁମାର, ବିଷ୍ଣୁମୋହନ ଏବଂ ଅରୁପମା ନାୟକ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସଙ୍ଗୀତକାର ଦିନେଶ ମଲ୍ଲିକ। ଏବଂ ଗୀତ ଗୁଡ଼ିକ ଖୁବ୍ ଚମତ୍କାର ହେଇଛି। ସେଥିରେ ବାବାଙ୍କ ଉପରେ, ବରୁଣେଶ୍ୱରଙ୍କ ଉପରେ ପାଞ୍ଚଟି ଗୀତ ଅଛି। ଗୋଟିଏ ଆଖଣ୍ଡଳମଣିଙ୍କ ଉପରେ ଅଛି ଏବଂ ଗୋଟିଏ କପିଳାସର ଚନ୍ଦ୍ରଶେଖରଙ୍କ ଉପରେ ଅଛି। ତ ଗୀତ ଗୁଡ଼ିକ କେବଳ ମାନେ ଭକ୍ତି ଭାବରେ ନୁହେଁ, ବରଂ ସେଥିରେ ଟିକେ ଅଛି ସ୍ପିଡ଼ ମଧ୍ୟ ଗୀତ ଗୁଡ଼ିକରେ ଅଛି। ତେଣୁ ଭାବୁଛି ସବୁ ବର୍ଗର ଶ୍ରୋତାମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣ ଗୀତ ଗୁଡ଼ିକୁ ଦେଖିବା ପାଇଁ ଆପଣ ଶୁଭମ ଟିଭି ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସେ ଗୀତର ମଜା ନିଅନ୍ତୁ ଏବଂ ସବୁବେଳେ ଆମର କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ।
ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଆମେ ଜାଗର ପାଇଁ ଆଠଟି ଗୀତ ପ୍ରସ୍ତୁତ କରିଛୁ। ଗାଇଛନ୍ତି ଅର୍ପିତା, ସୁଧାକର ମିଶ୍ର ଏବଂ କରୁଣାକର, ଅରୁପମା, ବହୁ ନାମୀ ଦାମୀ କଳାକାରମାନେ କଣ୍ଠଦାନ କରିଛନ୍ତି। ଦିଲ୍ଲୀପ ମଧ୍ୟ କଣ୍ଠଦାନ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୀତ ଲେଖି ଆମର ପ୍ରିୟ ଜିଲ୍ଲାପାଳ ଯାଜପୁର ରଞ୍ଜନ କୁମାର ଦାସ, ରଞ୍ଜନ ସାର୍ ଗୋଟେ ଚମତ୍କାର ଭାବରେ କଣ୍ଠଦାନ କରିଛନ୍ତି କଣ୍ଠଶିଳ୍ପୀମାନେ। ନିଶ୍ଚିତ ଭାବରେ ଶୁଭମ ଟିଭି ମାଧ୍ୟମରେ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।